ସୋ ଫାଇନାଲି ମୋର ବର୍ଥଡେ ୱିକ୍ ଆସିଯାଇଛି ଆଉ ବର୍ଥଡେ ମାନେ ମୋତେ ମୋର ବର୍ଥଡେ ଡ୍ରେସ୍ ଗୋଟେ ନେବାର ଥିଲା। ଆଉ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ କି ମୁଁ ଅନଲାଇନ୍ ସପିଂ କେତେ ବେଶୀ କରେ। କିନ୍ତୁ ଜାଣିନି କ'ଣ ପାଇଁ ମୁଁ କେବେ ବି ସାଭନାରୁ ମୋ ପାଇଁ ଡ୍ରେସ୍ ଅର୍ଡ଼ର କରିନଥିଲି। ତ ଭାବିଲି ବର୍ଥଡେ ହେଉଛି ପରଫେକ୍ଟ ଟାଇମ୍ ଏଇଟା ଟିକେ ଟ୍ରାଏ କରିବା ପାଇଁ। ତ ମୋର ବର୍ଥଡେ ଡ୍ରେସ୍ ଆସିକି ପହଞ୍ଚି ଯାଇଛି। ପ୍ୟାକେଜିଂ ବହୁତ ହି ବେଶୀ ବଢ଼ିଆ ଅଛି ଆଉ ତଳେ ଯୋଉଟା ତାଙ୍କର ଅଛି ଡିସପ୍ଲେରେ, ତାକୁ ଦେଖିକି ମୋ ଦିଲ ଖୁସ ହେଇଗଲା। କିନ୍ତୁ ଖାଲି ପ୍ୟାକେଜିଂକୁ ତ ଦେଖିଲେ ହବନି। ଏବେ ଚାଲନ୍ତୁ ଦେଖିବା ଡ୍ରେସ୍ କେମିତି ଅଛି ଆଉ ତାର କ୍ୱାଲିଟି କେମିତି ଅଛି। ବର୍ଥଡେ ପାଇଁ ଅର୍ଡ଼ର କରିଛି, ସୋ ସେଥିପାଇଁ ମୁଁ ବହୁତ ବେଶୀ ହୋପଫୁଲ୍ ଅଛି। Oh my God, okay, so obviously ମୁଁ ମୋ ପାଇଁ ବ୍ଲାକ୍ କଲର୍ ଗୋଟେ ଗାଉନ୍ ଅର୍ଡ଼ର କରିଛି। ଟିକେ ବେଶୀ ଚମକିଲା ତ ଦିଶୁଛି। ଓକେ, ପ୍ୟାକେଜିଂ is good, କିଛି ଖରାପ ନାହିଁ ପ୍ୟାକେଜିଂ। ଓକେ, ଏଇଟା ଆକ୍ଚୁଆଲି ବର୍ଥଡେ ଗାଉନ୍ ଅଛି, ତ ସେଥିପାଇଁ ମୁଁ ଟିକେ ଚମକିଲା ଆଣିଛି। ମୋତେ ଭଲ ଲାଗୁଛି, quality is good, everything is good. ଆଉ ଯେମିତି ଦେଖେଇଥିଲା ସେମିତି ହିଁ ଯେହେତୁ ଡ୍ରେସ୍ଟା ଆସିଛି, so I am happy. XL order କରିଛି because ସେ ମୋତେ ସଜେଷ୍ଟ କଲା ହିଁ ଏକ୍ସେଲ୍ ପାଇଁ। ସୋ ଏଇଟା ପିନ୍ଧିଲେ ଜଣାପଡ଼ିବ। କିନ୍ତୁ ଆପଣ ମୋତେ କୁହନ୍ତୁ, ଆପଣଙ୍କୁ ମୋର ବର୍ଥଡେ ଗାଉନ୍ କେମିତି ଲାଗିଲା? ଏଇଟା ଆକ୍ଚୁଆଲି 3000 ଥିଲା, ବଟ୍ ତାର ଡିସକାଉଣ୍ଟ ଯାଇକି ମୋତେ ମିଳିଛି। ବଟ୍ ଭେରି ଚମକିଲା, କିନ୍ତୁ ବର୍ଥଡେ ପାଇଁ ଠିକ୍ ଅଛି। So I am happy. ଆଉ ଏଇଟା ଯେହେତୁ ମୋର ସାଭନାର ଫର୍ଷ୍ଟ ଅର୍ଡର ଥିଲା, ସେଥିପାଇଁ I am more than happy. Please ମୋତେ ଜଣାଇବେ ଆପଣଙ୍କୁ ମୋ ବର୍ଥଡେ ଡ୍ରେସ୍ କେମିତି ଲାଗିଲା।